ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅଗ୍ନି ପୂଜା। ତ ଆଜି ସାଙ୍ଗମାନେ, ଗାଁର ସହର ସବୁଆଡ଼େ ଆଜି ଅଗ୍ନି ଦେବତାଙ୍କୁ ପୂଜା କରାଯିବ। ତ ସାଙ୍ଗମାନେ, ଆଜି ମଧ୍ୟ ଆମ ଗାଁରେ ଅଗ୍ନି ଦେବତାଙ୍କୁ ପୂଜା କରାଯିବ, ଅବିରା ମଧ୍ୟ ଜଳାଯିବ। ତ ସାଙ୍ଗମାନେ, ଯେହେତୁ ଆଜି ପବିତ୍ର ଅଗ୍ନି ପୂଜା, ସେଥିପାଇଁ ଆମ ଗାଁ ପାଖରେ ଚାରିଗଛିଆ ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ମା ଗଡ଼ନାୟିକାଣୀ ପୂଜା ହେଉଛୁ ଆଜି। ତେଣୁ ଏଇ ଗଡ଼ନାୟିକାଣୀ ପୂଜାର ସମସ୍ତ ଭକ୍ତମାନେ ମା ଗଡ଼ନାୟିକାଣୀଙ୍କୁ ଦେଖିବା ପାଇଁ ଯିବେ ଏବଂ ସେଠାରେ ସମସ୍ତେ ପ୍ରସାଦ ଖାଇବେ। ତେଣୁ ମୁଁ ମଧ୍ୟ ଆଜି ମା ଗଡ଼ନାୟିକାଣୀ ପାଖକୁ ଯିବି, ସେଠାରେ ମାଆଙ୍କୁ ମୁଁ ଦର୍ଶନ କରିବି, ମାଆଙ୍କ ପାଖରୁ ଆଶୀର୍ବାଦ ନେବି ଏବଂ ସେଠାରେ ମଧ୍ୟ ପ୍ରସାଦ ସେବନ କରିବି ମା ଗଡ଼ନାୟିକାଣୀଙ୍କ ପାଖରେ। ତ ସାଙ୍ଗମାନେ, ଆଜି ଟିକେ ମୋର ଦୂର ଗାଁ, ମାନେ ଆମର ରସାଳପୁର ଅଞ୍ଜି ବହୁତ ଦୂର, ମାନେ 100 ଗାଁ ପାଖରୁ 100 କିଲୋମିଟର ପାଖାପାଖି, ସେଠିକି ମୋତେ ଯିବାକୁ ପଡ଼ିବ। ମୁଁ ଏବେ ସାଙ୍ଗମାନେ ଚାଲିଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସମୁଦ୍ର କଡ଼କଡ଼େ ଚାଲିଛି, ମାନେ ମୋତେ ଯିବାକୁ ପଡ଼ିବ ଯେଉଁ ଅଞ୍ଜି। ଦେଖନ୍ତୁ, ମୁଁ ଚାଲିଛି, ଗାଁରେ ଚାଲିଛି ଚାଇଞ୍ଚୁର ଧାନ ଚାଷ। ଚାଇଞ୍ଚୁର ଚାଷ କରାଯାଉଛି। ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମା ଗଡ଼ନାୟିକାଙ୍କ ପୂଜା ପଡ଼ିଥାଏ। ତ ମାଆଙ୍କ ସ୍ଥାନରେ ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ତେଣୁ ଏବେ ଆମର ଭୋଗ ମୁଁ କିଣୁଛି ଦୋକାନରେ। ମାଆଙ୍କ ସ୍ଥାନରେ ପ୍ରବଳ ଭିଡ଼। ତ ମାଆଙ୍କ ଗଡ଼ନାୟିକାଣୀ, ତେଣୁ ମାଆଙ୍କର ଆଜି ହେଉଛି ଯିଏକି ବାର୍ଷିକ ଉତ୍ସବ। ଏ ଉତ୍ସବରେ ଦେଖନ୍ତୁ, ଅନେକ ଭକ୍ତଙ୍କର ମାନେ ଭିଡ଼ ଜମିଛି। ଶହ ଶହ ଭକ୍ତ ମାଆଙ୍କ ସ୍ଥାନକୁ ଆସୁଛନ୍ତି। ହେଉଛନ୍ତି ମା ଗଡ଼ନାୟିକାଣୀ।
ଦେଖେ ଚେଞ୍ଜ କରିବା।
ଏପଟେ ଆସ, ଏପଟେ ଆସ। ମାଆଙ୍କ ପୀଠରେ ଚାଲିଛି ପ୍ରସାଦ ସେବନ। ଶହ ଶହ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ଶହ ଶହ ଭକ୍ତ ଦେଖନ୍ତୁ। ଶହ ଶହ ଭକ୍ତଙ୍କ ସମାଗମରେ କମ୍ପି ଉଠୁଛି ମା ଗଡ଼ନାୟିକାଣୀ ପୀଠ। ତ ଶହ ଶହ ଭକ୍ତ ଦେଖନ୍ତୁ ଆସୁଛନ୍ତି ପ୍ରସାଦ ସେବନ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, କେମିତି ଶହ ଶହ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଇଏ ହେଉଛି ଚାରିଗଛିଆ ଗାଁର ମା ଗଡ଼ନାୟିକାଣୀ। ଇଏ ହେଉଛି ସବୁଠୁ ମାନେ ଏଇ ଚାରିଗୋଛାର ବଡ଼ ଠାକୁର, ଯିଏକି ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏ ମାଆଙ୍କର ଉତ୍ସବଟି ପାଳିତ ହୋଇଥାଏ। ତ ସେଥିପାଇଁ ଶହ ଶହ ଭକ୍ତ ଧାଇ ଆସନ୍ତି ଏଇ ମାଆଙ୍କ ପାଖକୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ମାନେ ଭିଡ଼। ଗାଁରେ ଯେକୌଣସି ଶୁଭ କାମ ଆରମ୍ଭ ହେଲେ ପ୍ରଥମେ ମାଆଙ୍କ ପାଖରେ ଆଗେ ପୂଜା କରାଯାଏ, ତାପରେ ଶୁଭ କାର୍ଯ୍ୟଟି ଆରମ୍ଭ କରାଯାଏ। ତ ମାନେ ଏ ମାଆଙ୍କ ପୀଠରେ ଶହ ଶହ ଦୋକାନ ମଧ୍ୟ ପଡ଼ିଛି। ଏଠି ଆଇସ୍କ୍ରିମ୍ ଦୋକାନୀ, ଏପଟେ ଦେଖନ୍ତୁ ସବୁ ଦୋକାନ ଗୁଡ଼ିକ ସବୁ ମଧ୍ୟ ପଡ଼ିଛି। ଶହ ଶହ ଦୋକାନୀ ମାଆଙ୍କ ପୀଠରେ। ଏପଟେ ଚାଟ ଦୋକାନୀ, ଏପଟେ ପାନ ଦୋକାନୀ, ଏପଟେ ଆସ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଚାରିଗଛିଆ ନଦୀ। ଇଏ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ବୁଢ଼ା ବଳଙ୍ଗ ନଦୀଟିଏ। ତ ବୁଢ଼ା ବଳଙ୍ଗ ନଦୀଟିଏ ବହିଯାଇଛି। ଇଏ ଯେଉଁ ଆପଣ ଦେଖୁଛନ୍ତି, ଏ ପୋଲଟା ଦେଖୁଛନ୍ତି, ଇଏ ହେଉଛି ବ୍ରିଟିଶ ସରକାର ଆକୁ ତିଆରି କରିଥିଲେ। ଏ ପୋଲକୁ ବ୍ରିଟିଶ ସରକାର ତିଆରି କରିଥିଲେ। ମା ଗଡ଼ନାୟିକାଙ୍କର ମେଳା ବୁଲାବୁଲି ହେଲା। ତ ଇଏ ହେଉଛି ବ୍ରିଟିଶ ସରକାର। ଏ ଯେ ପୋଲ ଅନେକ ବଳି ଏଠାରେ ସିଏ ନେଇଛି, କେତେ ଲୋକଙ୍କର ଜୀବନ ଯାଇଛି, ମାନେ ଆର ଗୋଟେ ଅନେକ ଇତିହାସ ମଧ୍ୟ ଅଛି ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଗାଁର ଚାରିଗଛିଆ ଯେଉଁ ଗାଁ ଅଛି, ସେ ଗାଁର ଇଏ ହେଉଛି ପ୍ରାକୃତିକ ଦୃଶ୍ୟ। ତ ସାଙ୍ଗମାନେ ଦେଖନ୍ତୁ, ଗାଁରେ ଅଗିରା ପାଇଁ କେମିତି ପାଳଭୂତ ହେଇକି ପିଲାମାନେ ଆସନ୍ତି। ଆଉ ଅଳ୍ପ ସମୟ ପରେ ମାନେ ଅଗ୍ନି ଯାଇକି ଦହନ କରାଯିବ, ସେଥିପାଇଁ ଗାଁ ପିଲାମାନେ ସମସ୍ତେ ଆସନ୍ତି। ଆଉ କେମିତି ସେମାନେ ମାଗଣ କରୁଛନ୍ତି ଆମର, ତାଙ୍କୁ ଆମେ ଦଉଛୁ ଯେ ଆଳୁ, ବାଇଗଣ ଏବଂ ଧର ଆଉ ଆମେ ହେଉଛୁ ଯେ କି ଆମେ ପିଲାମାନଙ୍କୁ ଦେଉଛୁ। ପିଲାମାନେ ଗାଁ କଥା, ଯେହେତୁ ଗାଁର ମାନେ ଆଜି ଅଗ୍ନି ଆହୁତି କରାଯିବ ଆଉ କିଛି ସମୟ ପରେ। ପିଲାମାନେ ପବିତ୍ର ଅଗିରା ପୂର୍ଣ୍ଣମୀ ପାଇଁ ଚାଲିଛି ମାଗଣ। ଅଗିରା ପାଇଁ ଗାଁର ପିଲାମାନେ ପାଳଭୂତ ହେଇକି ଆସୁଛନ୍ତି, ମାଗଣ କରୁଛନ୍ତି। ମାନେ ଗାଁରେ ଯେତେବେଳେ ଆମର ଏ ଅଗ୍ନି ଉତ୍ସବ ଆୟୋଜନ କରାଯାଏ, ସେତେବେଳେ ଗାଁ ଗାଁ ବୁଲିକି ପିଲାମାନେ ସେମିତି ଏମିତି ମାଗନ୍ତି ଆଳୁ, ବାଇଗଣ ଆଉ ଆମର ପଇସା, ଏସବୁ ସେଥିପାଇଁ ଆସୁଛନ୍ତି ପିଲାମାନେ, ଚାଲିଛନ୍ତି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଗାଁରେ ଚାଲିଛି ଅଗିରା ପୂର୍ଣ୍ଣମୀ। ସେଇ ଅଗିରା ପୂର୍ଣ୍ଣମୀ ଉପଲକ୍ଷେ ଆମର ପ୍ରଥମେ ଅଗ୍ନି ଦେବତାଙ୍କୁ ଅଗ୍ନି ସଂଯୋଗ କରିବା ପୂର୍ବରୁ ଏଠି ପୂଜା ଅର୍ଚ୍ଚନା ଚାଲିଛି, ଯିଏକି ଆମର ଦିନ ଭାଇ ସିଏ ଆମର ପୂଜା କରୁଛନ୍ତି। ତାପରେ ଅଗ୍ନି ସଂଯୋଗ କରାଯିବ ଅବିରାରେ। ଆମର ଗାଁ ପିଲାମାନେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ତ ଯେହେତୁ ଆଜି ପବିତ୍ର ଯେ ଅଗ୍ନି ପୂର୍ଣ୍ଣମୀ, ତେଣୁ ଅଗ୍ନି ପୂର୍ଣ୍ଣମୀରେ ଏସବୁ ଚାଲିଛି ଆୟୋଜନ। ଏବେ ଆମର ସିନ୍ଦୁର ମରାଯିବ, ତାପରେ ଯାଇକି ଅଗ୍ନି ଦେବତାଙ୍କୁ ତାପରେ ଅଗ୍ନି ସଂଯୋଗ କରାଯିବ। ଏ ଆମର ଯେଉଁ ପିଲାମାନେ ପାଳଭୂତ ହେଇଛନ୍ତି, ଟିକେ ସାମ୍ନାକୁ ଆସ। ଏ ପିଲାମାନେ ସବୁ ପାଳଭୂତ ହେଇଛନ୍ତି, ଦେଖନ୍ତୁ। ଏ ପିଲାମାନେ ସବୁ ପାଳଭୂତ ହେଇଛନ୍ତି। ଏ ଗୋଟେ ମାନେ ଆମର ଯିଏକି 12 ମାସର ଓଡ଼ିଆମାନଙ୍କର 13 ପର୍ବ, ସେଥିମଧ୍ୟରୁ ଏ ଅଗିରା ପୂର୍ଣ୍ଣମୀ ମଧ୍ୟ ଗୋଟେ ଆମର ଓଡ଼ିଆମାନଙ୍କ କୃଷିଭିତ୍ତିକ ପର୍ବ। ଇଏ ଗାଁ ପିଲାମାନେ ସମସ୍ତେ ଛିଡ଼ା ହେଇଛନ୍ତି, ମାନେ ଗୋଟେ ଆନନ୍ଦର ପର୍ବ। ଆମର ଗାଁର 2-3 ଜାଗା ଏମିତି ଚାଲିଛି ଅଗିରା ପୂର୍ଣ୍ଣମୀ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଅଗ୍ନି ଦେବତାଙ୍କୁ ମାନେ ଅଗ୍ନି ମାନେ ସଂଯୋଗ କରାହେଉଛି। ଦେଖନ୍ତୁ, ଆମର ଯିଏକି ଦୀନବନ୍ଧୁ ଭାଇ, ସେ ଆମର ଅଗ୍ନି ଦେବତାଙ୍କୁ ସଂଯୋଗ କରୁଛନ୍ତି। ଗାଁରେ ଅବିରା ଚାଲିଛି। ଇଏ ହେଉଛି ଆମ ଗାଁର ଦୃଶ୍ୟ। ତ ଦେଖନ୍ତୁ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।